ବରଗଡ଼ଠାରେ ଆରମ୍ଭ ହୋଇସାରିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ, ଯାହାକି ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ଏ ପ୍ରତିବର୍ଷ ଆରମ୍ଭ ହୁଏ ପୌଷ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଏବଂ ଏ ଯେଉଁ ଧନୁଯାତ୍ରା ପୌଷ ପୂର୍ଣ୍ଣିମାରେ ତାହା ଉଦଯାପିତ ହୁଏ। ଏ ବର୍ଷ 2025 ମସିହା ଏଇ ଯେଉଁ ଧନୁଯାତ୍ରା ସେ ଆରମ୍ଭ ହୋଇଛି ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହାକି ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଛି ଏବଂ 13 ତାରିଖରେ ଏ ଯେଉଁ ଧନୁଯାତ୍ରାଟି ଉଦଯାପିତ ହେବ। ଏବଂ ଏହାରି ମଧ୍ୟରେ ମହାରାଜା ଯେ କଂସ, ସେ କଂସ ଭୂମିକାରେ ତାଙ୍କର ସେ ଅଭିନୟ ମଧ୍ୟ ସେ କରୁଛନ୍ତି, ନିଖୁଣ ଅଭିନୟ। ଏବଂ ଦର୍ଶକମାନେ ସେମାନେ ଏଇ ଯେଉଁ କଂସଙ୍କର ଭୂମିକାକୁ ଦେଖି ସେମାନେ ମାନେ ମୁଗ୍ଧ ହେଇଯାଉଛନ୍ତି, ତାଙ୍କର କିଭଳି ଭାବରେ ଜୀବନ୍ତ ଭାବରେ ସେ ଅଭିନୟ କରୁଛନ୍ତି। ଏବଂ ଏଇ ଯେଉଁ ବରଗଡ଼ ସହରକୁ ମଥୁରା ନଗରୀରେ ତାକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ଆମ୍ବାପାଲିକୁ ଗୋପପୁରରେ ଏବଂ ଜିରା ନଦୀକୁ ଯମୁନା ନଦୀ ବୋଲି ତାକୁ ବିବେଚନା କରାଯାଉଛି। ଏବଂ ଏଇ ଯେଉଁ ସ୍ଥାନ ଗୁଡ଼ିକ, ଏଇଗୁଡ଼ିକ ଏଇ ଯେଉଁ ସ୍ଥାନ ଗୁଡ଼ିକ ଯାହାକି ଏଇ ଯେଉଁ ଖୋଲା ରଙ୍ଗମଞ୍ଚ ଭାବରେ ତାହାକୁ ପରିକଳ୍ପିତ କରାଯାଇଛି। ଏବଂ ଏଇଭଳି ଭାବରେ ଏଇ ଯେଉଁ ଧନୁଯାତ୍ରା, ବରଗଡ଼ର ଯେଉଁ ଧନୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ କଂସ ମହାରାଜାଙ୍କର ରାଜପ୍ରସାଦ ମଧ୍ୟ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏବଂ ଅନେକ ଆମର ଯେଉଁ ଦେଖିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଇ ଯେଉଁ ସେ ଧନୁଯାତ୍ରାକୁ ଆସି ସେ ମହାରାଜା କଂସଙ୍କ ସହିତ ତାଙ୍କ ଦରବାରରେ ପହଞ୍ଚି ତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଯଦି ଦେଖିବେ, କେନ୍ଦ୍ରମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କର ମନ୍ତ୍ରିମଣ୍ଡଳ ସହିତ ମଧ୍ୟ ସେ ଆସିଛନ୍ତି। ଓଡ଼ିଶାର ମନ୍ତ୍ରୀମାନଙ୍କୁ ନେଇ ସେ ମହାରାଜା କଂସଙ୍କୁ ମଧ୍ୟ ଭେଟିଥିଲେ ଏବଂ ମହାରାଜା କଂସ ଯିଏକି ସେ ଆଦେଶ ଦେଇଥିଲେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ସେ ସାରା ବିଶ୍ୱ, ମାନେ ସାରା ଭାରତରେ ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ପିଲାମାନଙ୍କର ପାଠ୍ୟପୁସ୍ତକରେ ସ୍ଥାନିତ କରିବା ପାଇଁ ସ୍କୁଲ ସ୍ତର ଠାରୁ ଆରମ୍ଭ କରି କଲେଜ ସ୍ତରରେ ଏ ଯେଉଁ ପାଠ୍ୟପୁସ୍ତକରେ ଧନୁଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେ ସ୍ଥାନିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜା କଂସ ଯିଏକି ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଥର ମଧ୍ୟ ପାଠ୍ୟପୁସ୍ତକରେ ସର୍ବଭାରତୀୟ ସ୍ତରରେ ପାଠ୍ୟପୁସ୍ତକରେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ମଧ୍ୟ ସ୍ଥାନିତ କରିବେ। ତା ସହିତ ମଧ୍ୟ ସେ ମାନେ ଆଉ ଗୋଟିଏ କଥା ମଧ୍ୟ ଅନୁରୋଧ କରିଛନ୍ତି ଯେ ମହାରାଜା କଂସ ଯେ ପ୍ରଧାନମନ୍ତ୍ରୀ, ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଆସନ୍ତୁ ଏଇ ଯେଉଁ ଧନୁଯାତ୍ରାକୁ, ଧନୁଯାତ୍ରାରେ ସେ ଅଂଶଗ୍ରହଣ କରନ୍ତୁ, କଂସ ମହାରାଜାଙ୍କ ସହିତ ସେ ସାକ୍ଷାତ କରନ୍ତୁ ଏବଂ କଂସ ମହାରାଜା ସେ ତାଙ୍କୁ କିଛି ମଧ୍ୟ ତାଙ୍କୁ ଉପଦେଶ ଦେବେ ଏବଂ ତାଙ୍କୁ ମଧ୍ୟ କିଛି ଆଦେଶ ଦେବେ, ସେ ଆଦେଶ ପାଳନ କରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଏକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ନହେଲେ ମଧ୍ୟ ବିଗତ ଦିନରେ କୌଣସି ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ବରଗଡ଼ ଆସିବେ ଏବଂ ସେଦିନ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, କଂସ ରାଜାଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ରାଜ ଦରବାର ତିଆରି କରାଯିବ ଏବଂ ସେଠାରେ ଯେଉଁ କଂସ ସେ ତାଙ୍କର ଆଦେଶ ଦେବେ ପ୍ରଧାନମନ୍ତ୍ରୀଙ୍କୁ, ସେ ତାଙ୍କର ନିର୍ଦ୍ଦେଶ ଦେବେ, ଆଦେଶ ଦେବେ। ଏହା ସହିତ ଓଡ଼ିଶାର ଅନେକ ମନ୍ତ୍ରୀମାନଙ୍କୁ ମଧ୍ୟ, ଅନେକ ମନ୍ତ୍ରୀମାନେ ମଧ୍ୟ ଆସି ସେମାନେ କଂସ ମହାରାଜାକୁ ସାକ୍ଷାତ କରିଛନ୍ତି। ସମବାୟ ମନ୍ତ୍ରୀ ଯେ ସେ ଯେତେବେଳେ ସାକ୍ଷାତ କଲେ କଂସ ମହାରାଜ, କଂସ ମହାରାଜ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆମର ଏଇ ଯେଉଁ ମଥୁରା ନଗରୀର ଯେଉଁ ପ୍ରଜାମାନଙ୍କୁ ଗୋଟିଏ ମାସ ପାଇଁ ସେମାନଙ୍କର ଯେଉଁ ତାଙ୍କର ରେସନ ଦିଆଯାଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା ଦିଆଯାଉ। ଏବଂ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ଏଇ ଯେଉଁ ଗୋଟିଏ ମାସ ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ, ତାଙ୍କର ସମସ୍ତ ଯେଉଁ ଚାଉଳ, ଗହମ ସେସବୁ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମଧ୍ୟ ମହାରାଜା କଂସ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯେଉଁ ବରଗଡ଼ରେ ଯେଉଁ ସେମାନେ ଆଳୁ ଚାଷ କରିବେ, ଚାଷୀମାନଙ୍କର ଆଳୁ ଚାଷ ପାଇଁ ଅଧିକ ପ୍ରୋତ୍ସାହନ ଦିଆଯାଉ, ତାପରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ସମବାୟ ମନ୍ତ୍ରୀ ମଧ୍ୟ ତାକୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଏଇଭଳି ଭାବରେ କଂସ ମହାରାଜାଙ୍କ ତାଙ୍କର ଦରବାର ଚାଲିଛି। କଂସର ଆମର ବରଗଡ଼ ଧନୁଯାତ୍ରା ଶେଷ ହୋଇନାହିଁ। ଏହା ଭିତରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କ'ଣ ନା ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି କଂସ ମହାରାଜା। ସେ ପ୍ରବାସୀ ମହାକୁମ୍ଭରେ କଂସ ମହାରାଜା ସେ ଉପସ୍ଥିତ ହୋଇଛନ୍ତି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବରଗଡ଼ର ଧନୁଯାତ୍ରା ଚାଲିଥିବା ସମୟରେ କିଭଳି ଭାବରେ କଂସ ମହାରାଜା ସେ ଯେଉଁ ଧନୁଯାତ୍ରାକୁ ଛାଡ଼ି ସେ ଭୁବନେଶ୍ୱରରେ ପହଞ୍ଚିଗଲେ, ପୁଣି ସେଇ ଯେଉଁ ପ୍ରବାସୀ ମହାକୁମ୍ଭରେ ସେ ଯୋଗ ଦେଇଛନ୍ତି। କଂସ ମହାରାଜା ପ୍ରବାସୀ ଭାରତୀୟଙ୍କର ମେଳରେ ପହଞ୍ଚିଗଲେ ମହାରାଜା କଂସ। ଯିଏ ଦେଖିଲେ ସେ ଅଟକି ଗଲେ, ଇଏ କିଏ, ଇଏ କିଏ? ମାନେ ମହାରାଜାଙ୍କର ଭଳି ତାଙ୍କର ଯେଉଁ ବେଶଭୂଷା, ମାନେ ମୋଟା ଲମ୍ବା ନିଶ, ମୁଣ୍ଡରେ ତାଙ୍କର ମୁକୁଟ, ମୁକୁଟକୁ ସେ ହାତରେ ବିରାଟ ଗଦା ଏବଂ ବୁଲୁଥିଲେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ। ବରଗଡ଼ରେ ଧନୁଯାତ୍ରା ଚାଲିଛି, ହେଲେ ଭୁବନେଶ୍ୱରରେ ଏଇ ଯେଉଁ ପ୍ରବାସୀ ଭାରତୀୟଙ୍କର ମେଳକୁ କଂସ ଆସିଲେ କେଉଁଠୁ? ତେଣୁ ଏଭଳି ଯେତେବେଳେ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲା, ସେଇ ଯେଉଁ ଦ୍ୱନ୍ଦ୍ୱକୁ ନିଜେ ଏଇ ଯେଉଁ କଂସ ବେଶଧାରୀ, ଯିଏକି ଏଇ ଯେଉଁ କଂସର ପ୍ରକୃତ କଂସ ନୁହନ୍ତି, କିନ୍ତୁ ଯେଉଁ ବରଗଡ଼ ଧନୁଯାତ୍ରାରେ ଯିଏ କଂସ ଅଛନ୍ତି, ସେ କଂସଙ୍କର ଏକ ପ୍ରତିନିଧି ରୂପରେ ସେ ଆସିଛନ୍ତି କଂସ ବେଶ ଧାରଣ କରି।
ଯିଏକି ତାଙ୍କର ନାମ ହେଉଛି ଜଗଦାନନ୍ଦ ମିଶ୍ର, ସେ ସେମାନଙ୍କର ଏଇ ଯେଉଁ ସଂଶୟକୁ ଦୂର କରିଦେଲେ। ତାଙ୍କର କହିବା ଅନୁସାରେ ସେ ବରଗଡ଼ରୁ ଆସିଛନ୍ତି ସତ, ମାତ୍ର ସେ ଅସଲ କଂସ ନୁହନ୍ତି। କଂସ ମହାରାଜାଙ୍କର ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବରଗଡ଼ ଧନୁଯାତ୍ରା ଦେଖିବାକୁ ଯିବା ପାଇଁ ନିମନ୍ତ୍ରଣ ଦେବେ, ସେଇଥିପାଇଁ ସେ ଆସିଛନ୍ତି। ହେଲେ ଆଗୁଆ କୌଣସି ସୂଚନା କିମ୍ବା କାର୍ଯ୍ୟକ୍ରମ ସ୍ଥିର ହୋଇନଥିବାରୁ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଯେଉଁ ସାକ୍ଷାତକାର ହୋଇପାରିନଥିଲା। ମାତ୍ର ଏଥିରେ ସେ ନିରାଶ ହୋଇନଥିଲେ ଏବଂ କହିଲେ ଯେ ସାକ୍ଷାତ ହୋଇପାରିଲା ନାହିଁ, ମାତ୍ର କଂସ ମହାରାଜା ସନ୍ଦେଶ ସେ ପହଞ୍ଚିଛନ୍ତି। ସେ କଂସ ମହାରାଜାଙ୍କର ସେ ସନ୍ଦେଶକୁ ନେଇ ପହଞ୍ଚିଛନ୍ତି ଏବଂ ଏ ବର୍ଷ ନହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆସନ୍ତା ବର୍ଷ ଆସିବେ ବୋଲି ସେ ଆଶା ରହିଛି। ଏବଂ ପ୍ରବାସୀ ଭାରତୀୟମାନେ କଂସ ବେଶଧାରୀଙ୍କ ସହିତ ବେଶ ସେଲ୍ଫି ମଧ୍ୟ ଉଠାଇଥିଲେ ଏବଂ କଂସ ମହାରାଜା ବେଶଧାରୀ ଏଇ ଯେଉଁ ଅଗ୍ନିଶମର ଯେଉଁ ରୋବୋଟିକ୍ ଗାଡ଼ିରେ ସେ ମଧ୍ୟ ବୁଲୁଥିଲେ। ସମ୍ପୂର୍ଣ୍ଣ ଭାବରେ ସେ ଅବିକଳ କଂସ ରୂପରେ ସେ ସଜ୍ଜିତ ହୋଇଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ପ୍ରବାସୀ ଭାରତୀୟ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ତ ନିର୍ନିମେଷ ନୟନରେ ଏଇ ଯେଉଁ କଂସ ମହାରାଜାଙ୍କୁ ଦେଖିବା ସହିତ ଅନେକ ତାଙ୍କ ସହିତ ମଧ୍ୟ ଫଟୋ ଉଠାଉଛନ୍ତି। ବହୁତ ମାନେ ଆନନ୍ଦ ଲାଗୁଛି ସେମାନଙ୍କ ମନରେ ଏବଂ ଆମର ଯେଉଁ ଦୂରଦର୍ଶନରେ ମଧ୍ୟ ତାହା ପ୍ରସାରଣ ହେଉଛି, ଲୋକମାନେ ଦେଖୁଛନ୍ତି ଏ ଯେ କିଭଳି ଭାବରେ କଂସ। ସେତେବେଳେ ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଯେ କଂସ ମହାରାଜା କିଭଳି ଭାବରେ ବରଗଡ଼ର ଧନୁଯାତ୍ରାକୁ ଛାଡ଼ି ସେ ଏଠାରେ ପହଞ୍ଚିଗଲେ। ତାଙ୍କର କିନ୍ତୁ ଉଦ୍ଦେଶ୍ୟ ଥିଲା, ସେ ନିଜେ ସେ ସ୍ୱୀକାର କରିଛନ୍ତି ଯେ କଂସ ମହାରାଜାଙ୍କର ବେଶ ଧାରଣ କଲେ ମଧ୍ୟ ସେ ପ୍ରକୃତରେ କଂସ ମହାରାଜାଙ୍କର ନିର୍ଦ୍ଦେଶରେ ସେ ଆସିଛନ୍ତି। ତାଙ୍କର ନାମ ହେଉଛି ଜଗଦାନନ୍ଦ ମିଶ୍ର ଏବଂ ସେ ଏଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପାଇଁ କଂସ ମହାରାଜାଙ୍କର ଆଦେଶ ନେଇ ସେ ଆସିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ କଂସ ମହାରାଜା କିଭଳି ଭାବରେ ଭୁବନେଶ୍ୱରରେ ଉପସ୍ଥିତ ହୋଇଛନ୍ତି।